ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ଶବରୀ ପାଖରେ ପହଞ୍ଚିବା କଥା, ସେ ରହିଗଲା। କିନ୍ତୁ ସେ ଶବରୀ ଆଭାସ ଦେଉଛି ପ୍ରଭୁଙ୍କୁ କ'ଣ? ପ୍ରଭୁ ମୋର ଆସିବେ। ମାତଙ୍ଗ ଋଷି କହିଲେ କ'ଣ କହିଛନ୍ତି ସେ ପଦେ ତାଙ୍କର ମନେ ପଡ଼ିଗଲା ଶବରୀର। କହୁଛନ୍ତି, ବାହାରେ ଫୁଲ
ରାମାୟ ନମୋ ନମଃ। ହରି ଓಂ ଶ୍ରୀ ଶ୍ରୀ ଗଣପତେ ବିଘ୍ନରାଜାୟ ନମୋ ନମଃ। कभी राम बनेंगे, कभी श्याम बनेंगे, कभी आना कभी आना। कभी राम बनेंगे, कभी श्याम बनेंगे, कभी आना प्रभु जी चली आना।
ହେ ପ୍ରଭୁ କରୁଣାମୟ, ଅଶରଣ ସର୍ବ ମହାବାହୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ, ତୁମକୁ ମୁଁ ଆଜି ଅଶୋକାଷ୍ଟମୀର ପୁଣ୍ୟତିଥିରେ ଆଜି ସ୍ୱାଗତ କରୁଛି ପ୍ରଭୁ। ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାକୁ ମୁଁ ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣିପାତ କରି ସଜ୍ଜନମାନଙ୍କର ମଙ୍ଗଳ କାମନା କରୁଛି।
कभी राम बनेंगे, कभी श्याम बनेंगे, कभी आना प्रभु जी चले आना। कभी राम बनेंगे, कभी श्याम बनेंगे, कभी आना प्रभु जी चले आना।
ପ୍ରଭୁ ଆସ ଆସ। କିପରି ଆସିବ ପ୍ରଭୁ? ଏକୁଟିଆ ତ ଆସିଲେ ହବ ନାହିଁ। ଆମେ ଆସିଛୁ ଭକ୍ତି ଚେତନାର ରାମ କଥା ପରିବେଷଣ କରିବାକୁ। ମୁଁ ଏକୁଟିଆ ତ ଆସିନି, ସାଥୀ ସୁଭାଷ ସାର୍ ଏବଂ କାହ୍ନୁବାବୁଙ୍କୁ ନେଇକି ଆସିଛି। ସେଇ ପ୍ରକାର ମୁଁ ଡାକୁଛି ମାଙ୍କୁ ଆଣିବେ ଏବଂ ଧନୁଟିକି ଆଣିବେ, କାରଣ ମୋର ହୃଦୟର ଅହଙ୍କାରକୁ ଆପଣ ରାବଣର ଅହଙ୍କାର ଧନୁ ତୀରରେ ଧ୍ୱଂସ କରିଦେଇଥିଲେ, ସେମିତି ମୋ ହୃଦୟର ଅହଙ୍କାରକୁ ଧ୍ୱଂସ କରିଦେବେ।
कभी राम बनेंगे, कभी श्याम बनेंगे, चले आना प्रभु जी चले आना। कभी राम बनेंगे, कभी श्याम बनेंगे, चले आना प्रभु जी चले आना। तुम राम रूप में आना, तुम राम रूप में आना, तुम राम रूप में आना। सीता हाथ लेके धनुष हाथ लेके चले आना प्रभु जी चले आना। कभी राम बनेंगे, कभी श्याम बनेंगे, चले आना प्रभु जी चले आना।
ହେ ପ୍ରଭୁ କରୁଣାମୟ, ଆଜି ବିଷୟବସ୍ତୁ ଆମେ ରଖିଛେ, ମା ସୀତାଙ୍କୁ ଦଶାନନ ଅପହରଣ କରିଛନ୍ତି, ପୁଷ୍ପକ ଯାନରେ ନେଇ ଅଶୋକ ବନରେ ରଖିଛନ୍ତି। ପଞ୍ଚବଟୀରୁ ଅଶୋକ ବନ ଦୀର୍ଘ ପଥ ପୁଷ୍ପକ ଯାନରେ ବସେଇ ନେଇ ଅଶୋକ ବନରେ ରଖିଛନ୍ତି। ଯେଉଁ ଅଶୋକ ବନରେ ଶୋକ ରହିବ ନାହିଁ କାହାର, ସେ ଅଶୋକ ବନରେ ପ୍ରଭୁ ମା ସୀତାଙ୍କୁ ନେଇକରି ଦଶାନନ ରଖିଛନ୍ତି। ୟାରି ମଧ୍ୟରେ ମା ସୀତା ଠାକୁରାଣୀ ଯାହାଙ୍କୁ ଡାକୁଛନ୍ତି, ଆଜିର ଗୋଟିଏ ମଧ୍ୟକାଳୀନ ସମୟ ମଧ୍ୟରେ ଭଗବାନ ପଞ୍ଚବଟୀର ଗୋଦାବରୀ ନଦୀ କୂଳରେ ସ୍ଫଟିକ ଶିଳା ଉପରେ ବସିଛନ୍ତି ଲକ୍ଷ୍ମଣଙ୍କ ସହିତ। ଏହି ବିଶେଷ କଥା ଉପରେ ଆଜି ଶବରୀ ଅପେକ୍ଷା କରିଛି, ପ୍ରଭୁ ଆସିବେ। ଏବଂ ବିଶେଷ କଥା ଉପରେ ମଧ୍ୟ ମା ଜଗତଜନନୀ ଜାନକୀ ଅପେକ୍ଷା କରିଛନ୍ତି, କେବେ ରାମ ଆସିବେ। ତେଣୁ ଏଇ ଅପେକ୍ଷାରତ ମଧ୍ୟରେ ଉଭୟ ଉଭୟ ଅପେକ୍ଷାରତ ପ୍ରଭୁଙ୍କୁ କରିଛନ୍ତି। ଶବରୀ ପାଖକୁ ଖୁବ୍ ଚଞ୍ଚଳ ପହଞ୍ଚିଯିବେ, କିନ୍ତୁ ମାଙ୍କ ପାଖକୁ ଗଲା ଆସି ଟିକେ ବିଳମ୍ବ। ଏହି ଅବସରରେ କ'ଣ କରୁଛନ୍ତି ସେ ଅଶୋକ ବନରେ କ'ଣ କରିଛନ୍ତି ତା ପୂର୍ବ ଭାଷା ଆମେ ଦବା, କିନ୍ତୁ ସେ କାହାକୁ ଧ୍ୟାନ କରୁଛନ୍ତି ଅଶୋକ ବନରେ?
ଏହି ବିଧି କପଟ କୁରଙ୍ଗ ସଙ୍ଗ ଧରେ ଧାଏ ରାମ, सोई छवि सीता रखे उर, रटती रहती हरि नाम, रटती रहती हरि नाम।
ହରିନାମ। ସନ୍ଥ ମହାରାଜ ତୁଳସୀଦାସ କହିଲେ ତ ରାମ ଅବତାର ହେଇଛନ୍ତି, କିନ୍ତୁ ହରିନାମ କୁଆଡ଼େ ଆସିଲା? ତେଣୁ ହରି ମଧ୍ୟ ବୁଝେଇବ ମର୍କଟକୁ, ହରି ମଧ୍ୟ ସିଂହକୁ, କିନ୍ତୁ ହରି ହେଉଛନ୍ତି ଭଗବାନ, ଯେ ସକଳ ଦୁଃଖ ଶୋକ ରୋଗ ତାପ ଏ ସମସ୍ତ ଅହଙ୍କାର ଏବଂ ଷଡ଼ଶତ୍ରୁ ପ୍ରଭୁ ଯେତେବେଳେ ସମସ୍ତ ଜିନିଷକୁ ହରଣ କରିପାରିଛନ୍ତି, ତାକୁ ହରି ବୋଲି କୁହାଯାଏ। ସେ ସମସ୍ତ ମାୟା ବନ୍ଧନରୁ ମୁକ୍ତି କରିଥିବା ତାକୁ ହରି ବୋଲି କୁହାଯାଏ। ତେଣୁ ସୀତା ଠାକୁରାଣୀ ଚିନ୍ତା କରୁଛନ୍ତି, ଆଜି ମାୟା ବନ୍ଧନରୁ ମୁକ୍ତି ହେବା ପାଇଁ, ରାବଣ ବନ୍ଧନରୁ ମୁକ୍ତି ହେବା ପାଇଁ ମୁଁ ହରିକୁ ଡାକିବି। ଯେଉଁ ହରି ଚତୁର୍ଦ୍ଧା ମୂର୍ତ୍ତି ସଶଙ୍ଖ ଚକ୍ରଂ ସକିରୀଟି କୁଣ୍ଡଳମ, ଚତୁର୍ଥା ମୂର୍ତ୍ତି ଭାବରେ ଚାରି ହାତରେ ବିଦ୍ୟମାନ ଯେଉଁ ହରି ବୈକୁଣ୍ଠ ଧାମରେ ବିଦ୍ୟମାନ ଅଛନ୍ତି ଆଦି ପୁରୁଷ ଶ୍ରୀ ଜଗନ୍ନାଥ, ସେ ତାଙ୍କରି ଅବତାର ଗ୍ରହଣ କରି ରାମ ଆଜି ଆସିଛନ୍ତି ଦୁଇ ହାତରେ। ତେଣୁ ହରିଙ୍କୁ ସେ ମୁଖ୍ୟ କରିଛନ୍ତି, କାରଣ ସେ ଜାଣିଛନ୍ତି ବୈକୁଣ୍ଠ ଈଶ୍ୱର ହିଁ ମୋ ସ୍ୱାମୀ ଏବଂ ରାମ ଅବତାର ହେଇଛନ୍ତି, ରାମ ହିଁ ମୋ ସ୍ୱାମୀ। ସେ ହରିଙ୍କୁ ଡାକିଛନ୍ତି।
ଏଇ କପଟ କୁରଙ୍ଗ संग धाये धर श्रीराम, सोई छवि सीता रखी रटत रहते हरि नाम।
24 ଘଣ୍ଟା ଅହରହ ଯେ ହରିକୁ ସ୍ମରଣ କରୁଛନ୍ତି, ସେ ରାମକୁ ଯେ ସ୍ମରଣ କରୁଛନ୍ତି, ତାଙ୍କର ରାବଣ ବା କ'ଣ କରିପାରିବ? ତେଣୁ ପ୍ରଭୁ କ'ଣ କରୁଛନ୍ତି? ଶବରୀ ଚିନ୍ତା କରୁଛି ଯେଉଁ କଥା, ସେ ରାମକୁ ଚିନ୍ତା କରୁଛି କେବେ ଆସିବେ, ସୀତା ବି ଚିନ୍ତା କରୁଛନ୍ତି କେବେ ଆସିବେ। ଏ ଉଭୟ ପରିସ୍ଥିତିରେ ଭଗବାନ କୋଉଠି ରହିଥାନ୍ତି? ମଦ ଭକ୍ତା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯେଉଁଠି ମୋର ଭକ୍ତିମୟୀ, ଯେଉଁଠି ଶ୍ରଦ୍ଧା ଥାଏ, ଯେଉଁଠି ମୋର ନାମ ଭଜନ କୀର୍ତ୍ତନ ହୁଏ, ଯେଉଁଠି କୀର୍ତ୍ତନ ହୁଏ ସଭା ମାନେ ସଦା ସର୍ବଦା ମୋର ଆଦ୍ୟାବାସ କରି ପ୍ରଭୁଙ୍କୁ ସେବା କରୁଥିବାର ସଜ୍ଜନମାନେ ଯେଉଁଠି କୀର୍ତ୍ତନ କରିଥାନ୍ତି, ରାମଚରିତ ମାନସ କରିଥାନ୍ତି, କୃଷ୍ଣ ଚରିତ କରିଥାନ୍ତି, ମୁଁ ସେଇଠି ଥାଏ। ତେଣୁ ପାହାଡ଼ ପର୍ବତରେ ନଥାଏ, ସବୁଠି ଅଛି ସତ୍ୟ। ଆବ୍ରହ୍ମ କୀଟ ପର୍ଯ୍ୟନ୍ତ ସମସ୍ତ ପାଖରେ ଭଗବାନ ଅଛନ୍ତି। କିନ୍ତୁ ଯେଉଁଠି ହରିନାମ କୀର୍ତ୍ତନ ଭକ୍ତମାନେ କରୁଛନ୍ତି, ସେଠି ସଦା ସର୍ବଦା ବିଦ୍ୟମାନ ପ୍ରଭୁ ଅଛନ୍ତି। ତେଣୁ ମା ସୀତାଙ୍କ ପାଖରେ ମଧ୍ୟ ଅଛନ୍ତି, ଶବରୀ ପାଖରେ ମଧ୍ୟ ଅଛନ୍ତି। ଏହି ଅବସ୍ଥାରେ ପ୍ରଭୁ କହୁଛନ୍ତି ନାରଦକୁ, ହେ ନାରଦ ଶୁଣ, ମୁଁ କୋଉଠି ରହୁଛି।
नहीं तो ढूंढे बंदे, नहीं तो ढूंढे बंदे, नहीं तो ढूंढे बंदे, नहीं तो तेरे पास में, नहीं तो ढूंढे बंदे।
ପ୍ରଭୁ କଣ କହୁଛନ୍ତି? ହେ ନାରଦ, ମତେ ଖୋଜୁଛ କୁଆଡ଼େ? ମୁଁ ପରା ତୋ ପାଖରେ ଅଛି। ଯେତେବେଳେ ବେଲାଳ ସେନ ଖୋଜିଲା ପ୍ରଭୁଙ୍କୁ, ଶର ମାରି 14 ବ୍ରହ୍ମାଣ୍ଡ ଖୋଜି ଆସିଲା, ଶର ପାଇଲା ନାହିଁ। ବେଲାଳ ସେନ କାଣି ଆଙ୍ଗୁଠିରେ ପ୍ରଭୁ ଯାଇ ବାସ କରିଛନ୍ତି, ସେଇଠି ଶର ଲାଗିଗଲା। ତେଣୁ ଭକ୍ତ ଯେଉଁଠି, ଭଗବାନ ସେଇଠି। ଯଦି ଭକ୍ତ ଭଗବାନଙ୍କୁ ଡାକିଲା ବେଳେ ଆଖି ଛଳଛଳ ହେଇଯିବ, ନମ୍ରତା ଆସିଯିବ, ଶ୍ରଦ୍ଧା ଭକ୍ତି ଆସିଯିବ, ପ୍ରଭୁ ସେଇଠି ବିଦ୍ୟମାନ।
नहीं तो नहीं तो नहीं तो पास में, नहीं तो
ନାରଦ, କୋଉଠି ଖୋଜିଲେ ମତେ ମିଳିବ ନାହିଁ ସତ୍ୟ, କିନ୍ତୁ ମୁଁ ଥାଏ ଭକ୍ତର ହୃଦୟ। ତେଣୁ ଭକ୍ତ ଯେଉଁଠି ସଦା ସର୍ବଦା ମୋତେ ସେବା କରୁଛି, ପୂଜା କରୁଛି, ଧ୍ୟାନ ଧାରଣା କୀର୍ତ୍ତନ ଭଜନ କରୁଛି, ମୁଁ ତାରି ପାଖରେ ଥାଏ। କେବଳ ଭଗବାନ କେବଳ କୀର୍ତ୍ତନ ନାମ ଭଜନରେ ପରିତୃପ୍ତ ହୁଅନ୍ତି। ତେଣୁ ଏହି ସମୟରେ ଅବସରରେ ଗୋଟେ ଭକ୍ତି ସଙ୍ଗୀତ ସୁଭାଷ ସାହୁଙ୍କୁ ମୁଁ କହୁଛି, ସେ ତାଙ୍କର ସ୍ୱକଣ୍ଠରୁ ପରିବେଷଣ କରିବେ।
ତୁମେ ଅସର କାରଣ, ତୁମେ ମୋହର କାରଣ, ତୁମେ ଅସର କାରଣ, ତୁମେ ମୋହର କାରଣ, ତୁମେ ଅସର କାରଣ, ତୁମେ ମୋହର କାରଣ। ତୁମ ବିନା ଆପଣାର କେହି ହେଲେ ନାହିଁ ମୋର, ତୁମ ବିନା ଆପଣାର କେହି ନୁହେଁ ନାହିଁ ମୋର। ଦିଅ ଦିଅ ତୁମ ଚରଣେ ଶରଣ, ଆହେ ନୀଳ ଶୈଳ ପ୍ରବଳ ମଦ ବାରଣ, ଆହେ ନୀଳ ଶୈଳ ପ୍ରବଳ ମଦ ବାରଣ। ଘୋର ବନରେ ମୃଗୁଣୀକୁ ଘୋର ଦାବାନଳୁ ରକ୍ଷା କଲ, ଗଭୀର ଜଳୁ ଗଜରାଜ ନକ୍ର ମାରି ତୁମେ ଉଦ୍ଧାରିଲ। ଘୋର ବନରେ ମୃଗୁଣୀକୁ ଘୋର ଦାବାନଳୁ ରକ୍ଷା କଲ, ଗଭୀର ଜଳୁ ଗଜରାଜ ନକ୍ର ମାରି ତୁମେ ଉଦ୍ଧାରିଲ। ତୁମେ ଏକା ମାରି ପାର, ତୁମେ ଏକା ତାରି ପାର, ତୁମେ ଏକା ମାରି ପାର, ତୁମେ ଏକା ତାରି ପାର, ତୁମ ହାତେ ପରା ଜନମ ମରଣ। ଆହେ ନୀଳ ଶୈଳ ପ୍ରବଳ ମଦ ବାରଣ, ଆହେ ନୀଳ ଶୈଳ ପ୍ରବଳ ମଦ ବାରଣ। କୁରୁ ସଭାରେ ପାଞ୍ଚାଳୀର ମାନ ରକ୍ଷା କଲ ଅସ୍ତ୍ର ଦେଇ, ମହାଭାରତ ଯୁଦ୍ଧ କଲ ସଖା ହାତେ ପୁଣି ଅସ୍ତ୍ର ଦେଇ। କୁରୁ ସଭାରେ ପାଞ୍ଚାଳୀର ମନ ରକ୍ଷା କଲ ଅସ୍ତ୍ର ଦେଇ, ମହାଭାରତ ଯୁଦ୍ଧ କଲ ସଖା ହାତେ ପୁଣି ଅସ୍ତ୍ର ଦେଇ। ତୁମେ ପ୍ରଭୁ ନାରାୟଣ, ତୁମ ମାୟା ତୁମେ ଜାଣ, ତୁମେ ପ୍ରଭୁ ନାରାୟଣ, ତୁମ ମାୟା ତୁମେ ଜାଣ, ତୁମେ।
ପାଶକୁ ମାରିଲ ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶ